ରାୟଗଡ଼ା ଚିକିତ୍ସାଳୟରେ ଶିଶୁ ଅଦଳବଦଳକୁ ନେଇ ଆସିଲା ବଡ଼ ଅଭିଯୋଗ। ଏହିପରି ଏକ ଅଭାବନୀୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଶିଶୁ ଅଦଳବଦଳ ଘଟଣାକୁ ନେଇ ପରିବାର ପକ୍ଷରୁ ମେଡିକାଲରେ ପାଟିତୁଣ୍ଡ କରିବା ସହ ଥାନାରେ ଅଭିଯୋଗ କରିବା ନେଇ ଧମକ ଦେଇଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକର କୁମ୍ଭାରୀପୁଟ ଅଞ୍ଚଳରୁ ସୁନ୍ଦରୀ ହିମରିକା ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସୂଚନା ଅନୁସାରେ, ସୁନ୍ଦରୀ ହିମିରିକାଙ୍କ ଅସ୍ତ୍ରୋପଚାର ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ନବଜାତ କନ୍ୟାଟିଏ ମୃତ ଜନ୍ମ ହୋଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ମୃତ ନବଜାତକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପରିବାର ବର୍ଗ ମୃତ ନବଜାତକୁ ବହୁ ଦୁଃଖ ଯନ୍ତ୍ରଣାରେ ମୃତ ଶିଶୁ କନ୍ୟାଟିକୁ ପୋତି ଦେଇ ସତ୍କାର କରିବା ପରେ ତାଙ୍କ ଗାଁକୁ ଯିବା ନିମନ୍ତେ ବସ୍ଷ୍ଟାଣ୍ଡକୁ ଚାଲି ଯାଇଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଖୋଜି ମେଡିକାଲକୁ ଡାକି ପୁଣି ଆଉ ଏକ ମୃତ ନବଜାତ ପୁତ୍ରକୁ ଆଣି ତୁମର କହି ଜୋର ଜବରଦସ୍ତ ନେବାକୁ ବାଧ୍ୟ କରିଥିଲେ। ହେଲେ ପୁଣି ପୁନର୍ବାର ପରିବାର ବର୍ଗ ସେ ମୃତ ପିଲାକୁ ନେଇ ପୋତି ଦେଇଥିଲେ। ସେହିପରି ଅନ୍ୟ ୱାର୍ଡରେ କାଶୀପୁର ବ୍ଲକ କଡ଼ିପାରି ପଞ୍ଚାୟତ ଯୋଗୀପାରିତୁଣ୍ଡା ଗାଁର ମଲା ନାୟକ ନାମକ ଗର୍ଭବତୀ ମହିଳା ମେଡିକାଲରେ ଭର୍ତ୍ତି ହୋଇଥିଲେ। ସମାନ ସମୟରେ ସେ ଯାଆଁଳା ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ଯାଆଁଳା ଶିଶୁପୁତ୍ର ଅବସ୍ଥା ଗୁରୁତର ଥିବାରୁ ଦୁଇ ନବଜାତଙ୍କୁ ଏସ୍ଏସ୍ୟୁରେ ରଖାଯାଇଥିଲା। କିନ୍ତୁ ଆଉ ଗୋଟିଏ ଦିନ ପରେ ଦୋଭର ସମୟରେ ଗୋଟିଏ ମୃତ ନବଜାତ ପୁତ୍ରକୁ ଆଣି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହାକୁ ନେଇ ପରିବାର ଲୋକେ ଚକିତ ହୋଇଥିଲେ। କେବେ ପିଲା ମଲା, ଆମକୁ ସୂଚନା ନ ଦେଇ କେମିତି ମୃତ ସନ୍ତାନକୁ ଆମକୁ ଧରେଇ ଦେଉଛନ୍ତି ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ମୃତ ନବଜାତ ଆମର ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପାଟିତୁଣ୍ଡ କରିବା ସହ ଥାନାରେ ଏତଲା ଦେବା ନିମନ୍ତେ ଧମକ ଦେଇଛନ୍ତି। ତେବେ ଏହିସବୁ ଘଟଣାକୁ ଅନୁଧ୍ୟାନ କଲେ ମେଡିକାଲରେ କିପରି ପିଲା ଅଦଳବଦଳ କରି ଅବହେଳା କରୁଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ରାତିରେ ଦୁଇଟି ମହିଳାଙ୍କ ଡେଲିଭରି ହୋଇଥିଲା। ସେମାନଙ୍କୁ ଅଲଗା ଅଲଗା ୱାର୍ଡରେ ଡେଲିଭରି କରାଇଥିଲେ। ଏନେଇ ମେଡିକାଲ ଏଡିଏମ୍ଓ ଡକ୍ଟର ମମତା ସାହୁ ସାମ୍ବାଦିକ ସମ୍ମିଳନୀରେ ନିଜ ପକ୍ଷରୁ ଭୁଲ ହୋଇଥିବା ସ୍ୱୀକାର କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର ଦୁଇଟା ପୁଅ ହେଇଥିଲା ଆଉ ସେ ଜନ୍ମ କଲାରୁ ଭଲ ଥିଲା, ଦୁଇଟା ପୁଅ ବି ଭଲ ଥିଲେ। ତାପରେ ନେଇ ଆଇସିୟୁରେ ରଖିଲେ। ତାପରେ ସେତେବେଳେ ବି ଦେଖିଗଲା ବେଲେ 11:30ରେ ଦେଖିଗଲା ବେଲେ ଭଲ ଥିଲେ। ତାପରେ କେମିତି ହେଲେ ସେଟା ତ ଦେଖି ଯାଇନାହିଁ ଆମେ। ତାପରେ ତାଙ୍କେ ଅଲଗା ଜଣ ଲୋକକୁ ଦେଲେ। ସେ ଗୋଟେ ପିଲା ମରିଯାଇଛି ବୋଲେ ଅଲଗା ଲୋକକୁ ଦେଲେ। ତାଙ୍କେ ମାନେ ଆମକୁ କହିନାହାନ୍ତି। ଆମେ ମୋତେ ବେଡ଼୍ ମିଳିଲା ନାହିଁ, ତେବେ ମୁଁ ଅଲଗା ସାଇଡ଼୍ରେ ଶୋଇଥିଲି, ମୋତେ ଜଣା ନାହିଁ। ତାପରେ ସେମାନେ ସକାଳେ ଯାଇକରି ଆମେ କହିଲାରୁ କି ନାଇଁ, ତାଙ୍କେ ନାଇଁ ତୁମକୁ ତ ଦେଲିନି ଆର୍ ଆମକୁ ଜଣା ନାହିଁ ବୋଲି କହିଲେ। ତେବେ ଆମକୁ ଦେଇନାହୁଁ କାନା ଆଣି ଦେଇଯାଅ ବୋଲି କହିଲୁ ଆମେ। ତେବେ ତାଙ୍କେ ସେମାନେ ଖୋଜି ବୁଲିଲେ, ହଉ ଆଣି ଦେଇଯିବୁ, ଆମେ ତ ଦେଇଛୁ, ତାଙ୍କେ ଦେଇଥିଲୁ ବୋଲିକରି। ସେମାନେ କାହାକୁ ଦେଇଥିଲେ କ'ଣ ମୋତେ ଜଣା ନାହିଁ।
ହେଲେ ତମର ଯୋଉଟା ପିଲା ମରିଲା ବୋଲି କହିଲେ, ସେଟା ତମକୁ ଦେଇଦେଲେ କି?
ହଁ। ନାଇଁ ପରେ ଏବେ ଖୋଜି କରି ଆଣିଦେଲେ, ଗୋଟେ ଘଣ୍ଟାଟି ହେଇଛି।
ଏବେ ଦେଲେ?
ହଇ 3ଟା, ରାତି 3ଟାରେ ମରିଗଲେ ବୋଲି ତାଙ୍କେ ଦେଇଥିଲେ। ତାପରେ ଏବେ ସେଟା ଖୋଜି କରି ଏବେ ଜଷ୍ଟ ଗୋଟେ ଘଣ୍ଟା ହେଇଛି ଆଣି ଦେଇକରି।
ଦେଲେ?
ହଁ, ନେଇ କୋଉଠି ସେ ପତି ସେ ଦେଇଥିଲେ କି କୋଉଠି ସେ କେମିତି କରି ଦେଇଥିଲେ, ଏବେ ଆଣିଦେଲେ।
ଆଚ୍ଛା, ତମକୁ ଯୋଉ ଆଣିକି ଦେଲେ ସେ ଛୁଆ ତମର ବୋଲି ଭାବୁଛ?
ନାଇଁ, ଏଟା ମୋର ଛୁଆ ହେଇନଥିବ। ମୋର ଛୁଆ ଭଲ ଥିଲା, ଦିଟା ଯାକ ବି ଭଲ ଥିଲେ।
ଦିଟା ଯାକ ଛୁଆ ଭଲ ଥିଲେ।
ଭଲ ଥିଲେ।
କଣ ଭାବୁଛ ତମେ, କଣ କଲେ ତମ ଛୁଆ ସାଙ୍ଗରେ? କାହାକୁ ଦେଇଦେଲେ କି ମାରିଦେଲେ, କଣ କଲେ?
ସେଟା ତ ମୁଇଁ କହିପାରିବି ନାହିଁ ସାର୍, ମାତ୍ର ମୋର ଛୁଆ ମାନେ ଭଲ ଥିଲେ।
ହେଲେ ଦେଇଦେଲେ ବୋଲି ଭାବୁଛ କି କାହାକୁ?
ଦେଇ ସେ ଥିବେ କି କେମିତି କରିଥିବେ କି।
କାହିଁ ବୋଲେ ତମେ ତ କହୁଛ ମୋର ଛୁଆ ବଞ୍ଚିଥିଲା।
ହଇ।
ଆଉ ପୁଣି କେମିତି ଦେଇ ଦେଇଥିବେ କାହାକୁ କି କଣ କରିଥିବେ ନା କଣ ଭାବୁଛ କଣ ତମେ?
ଏଇଟା ମୋର ଛୁଆ ହେଇନଥିବ ବୋଲି ମୁଁ ଭାବୁଛି।
ହେଲେ ତମ ଛୁଆ କୁଆଡ଼େ ଗଲା?
ମୋର ଛୁଆକୁ କିଏ ଜାଣୁ, ତାଙ୍କେ କହିଲେ ତାଙ୍କୁ ପଚାରିଲେ ଏକା ଜଣା ପଡ଼ିବ। ସେମାନଙ୍କୁ କୁହନ୍ତୁ ଆର୍ ମୋର ଛୁଆକୁ ମୋତେ ଦିଅନ୍ତୁ।
ଆମର ପିଲା କାଲି ଯଦି କୌଣସି ହାଲତରେ ଖରାପ ଅଛି, ଆମକୁ ଜଣାଇବା କଥା। କିନ୍ତୁ କୌଣସି ଭାଇ ଆମକୁ ଜଣାଇ ନାହାନ୍ତି, କୌଣସି ନର୍ସ ଆମକୁ ଜଣାଇ ନାହାନ୍ତି।
ତୁମର ଛୁଆ ବୋଲି ସେ ଛୁଆ ଆମକୁ ଦେଇଦେଲେ, ଆମକୁ କିଛି
ହେଲେ କାଲି ସକାଳେ ଆମର ଛୁଆ ଭଲ ଥିଲା। ରାତି 11ଟା ଯାଏଁ ଆମ ପିଲାମାନେ ଦେଖୁଥିଲେ, ଭଲ ଥିଲା। ତା ଫେରେ ରାତିରେ କ'ଣ ଅସୁବିଧା ହେଲା କି ଆମର ପିଲାମାନେ କେଉଁ ଭିତରେ ଏଣ୍ଟ୍ରି କରାଇଲେ ନାହିଁ, ଦେଖାଇଲେ ନାହିଁ। କିନ୍ତୁ ସକାଳ 5ଟାରେ ଯାଇକି ଆମ ପିଲାମାନେ ଦେଖିବାକୁ ଗଲେ, ଗଲାକୁ ତୁମର ଛୁଆ ଆକ୍ଚୁଆଲି ତୁମର ମାଆକୁ ଦେଇଦେଇଛି ବୋଲୁଛନ୍ତି। ଆକ୍ଚୁଆଲି କାହାର ଛୁଆ କ'ଣ ଆପଣ ଜାଣିବେ ନାହିଁ କି? ଆପଣ ନର୍ସ କରୁଛନ୍ତି, ଆଉ କାହାର ଛୁଆ କାହାର ନାଁ କ'ଣ ଜଣାନାହାନ୍ତି କି? ସେମାନେ ଆକ୍ଚୁଆଲି କ'ଣ ହେରଫେର ହେଇଥିବ ଆଜ୍ଞା।
ଏ ବିଷୟରେ ତ ଆପଣ ତୁରନ୍ତ ଟିକେ ଆମର ବିଷୟରେ ଟିକେ ଚଲାଯାଉ।
ତମେ କ'ଣ ସନ୍ଦେହ କରୁଛ କହିଲ?
ଆପଣ କ'ଣ ସନ୍ଦେହ ବୋଲେ ଆଜ୍ଞା ଦେଖନ୍ତୁ, ଆମର ପିଲା ଯଦି ଆମର ପିଲା ମରିଥାନ୍ତା, ଆମକୁ ଇନଫର୍ମ ଜଣାଇଥାନ୍ତେ, ଦେଖେଇଥାନ୍ତେ, କହିଥାନ୍ତେ ନା ଆକ୍ଚୁଆଲି ଆପଣଙ୍କର ପିଲା ଆଉ ଏମିତି ହେଇଗଲା ବୋଲି ଆମକୁ ଜଣାଇଥାନ୍ତେ ନା। ଆପଣ ନ ଜଣାଇଲେ ଆମକୁ କେମିତି ଜାଣିବୁ
ଆଚ୍ଛା, ତମେ ଏବେ କ'ଣ ଇଏ ଥାନାକୁ ଯିବ, କ'ଣ କରିବ?
ଆଜ୍ଞା? ଏ ବିଷୟରେ ନ ଆମ ଥାନାକୁ ଯାଇକି ରିପୋର୍ଟ ଦେବୁ। ଏକ୍ଜାକ୍ଟଲି ଆମର ପିଲା ନା କାର ପିଲା, ଯାହା ଆଇନରେ ଯେଉଁ ତାର ଷ୍ଟେଟ୍ସ ତାର ଚେକଅପ୍ କରାଯାଉ, ଜିନିଷଟା ଆମେ କନଫର୍ମ ଜାଣିବୁ, ହେଲେ ଆମେ ତାକୁ ସ୍ୱୀକାର କରିବୁ ଆଜ୍ଞା, ନହେଲେ ସେମିତି।
ତମ ନାଁ କ'ଣ କହିଲ?
ମୋର ନାଁ ବୁଲୁ ନାୟକ।
ହେଲେ କାଲିକୁ 11 ଘଣ୍ଟା ସମୟରେ ଜନ୍ମ ଥିଲା। ଜନ୍ମ ଥିଲା ବେଳେ ସେଟା ମରିଗଲେ କି ଆଉ ଜୀବନ ଥିଲା କି ସେ ଉପରକୁ ବିର୍ଜିରେ ରଖିଥିଲା। ଆଉ ଥର ଦେଖାଇଦେଲେ ସେ ମରିଗଲା ତୁମର ଝିଅ, ତୁମର ଝିଅ କା ମରିଗଲା ବୋଲେ ସେ ଡାକି କରି ପିଲାକୁ ଦେଇଦେଲି।
ମରବାଟା?
ହଁ, ମରିବାଟା ପିଲାକୁ ଦେଇଦେଲି। ଦେଇଦେଲେ ବୋଲେ ସେ 500 ଟଙ୍କା ଧରିକରି ଦେଇଦେଲି, ସେଠି ନଦୀରେ ଫିଙ୍ଗି କରି ଆସିଛି। ସେଟା ପରେ ସେ 12ଟା ବସରେ ଆମେ ଇଆଡ଼େ ଆସିଛି ବସଷ୍ଟାଣ୍ଡରେ। 8 ଘଣ୍ଟା ସମୟରେ ଆମେ ବସରେ ପଳାଇବୁ ଚାଲ ଏମିତି କହିଲେ ଭାବିଲି ଥିଲା। ସେ ଦିଦି ଆସିକରି ସେ ଆଉ ଥର ବିର୍ଜିରେ ଦୁଇ ଜଣକୁ ନେଇଥିଲା। ସେମାନେ କହିଲେ ଆସ ବୋଇଲେ ଚାଲ, ଆସ ବୋଲେ ଚାଲ ବୋଲେ ସେ ଓଡ଼ିଆ କଥାର ଇଏ ଏକା ବୁଝି ନାହିଁ କି ଇଏ ଏକା ଓଡ଼ିଆ କଥାରେ ତାର ଆଦିବାସୀ କଥାରେ ବୁଝି ନାହିଁ। କ'ଣ କହିଲୁ କି ଚାଲ ଚାଲ ବୋଇଲେ ସେ ଏକା ମାତ୍ରା କି କ'ଣ କି ଦେବାଟା।
ସେତେବେଳେ କ'ଣ ଦେଲେ କୁହ?
ହଁ।
ସେତେବେଳେ କ'ଣ ଦେଲେ?
ସେତେବେଳେ ଗଲା ବୋଲେ ଆଉ ଥର ବିର୍ଜିର ପୁଅକୁ ଆଉ ଥର ଦେଇଦେଲି।
କ'ଣ ମରି ଯାଇଥିଲା, କ'ଣ ଥିଲା?
ନାଇଁ, ସେ ପୁଅକୁ ସେ ଦୁଇ ଜଣକୁ ଦେଲି।
ମରିବା ପିଲା ଦେଲେ କି ମରିବା ପୁଅ?
ଦୁଇ ଜଣକୁ ଦେଲି। ସେ କ'ଣ କହିଲା, ନାଇଁ ଦିଦି, ଆମେ ତ ଆଗରେ ଏକା ଫିଙ୍ଗିଦେଲା, ଆମର ଝିଅ ଆଗରେ ଏକା ମରିଗଲା, ଆଉ ତୋର କାହିଁକି ପୁଅ ଯାଇଛି, ଆମର ପିଲା ନାହିଁ। ହେଲେ ଏଟା କ'ଣ କରିବୁ ବୋଲେ ତୁମର ପିଲା ନେଇଯାଅ, କାଲି ନେଇଯାଅ ବୋଲେ ନେଇଯାଅ ବୋଲା ବୋଲେ ନଦୀରେ ଯାଇକରି ଧରିକରି ଯାଇଥିଲି ନଦୀ ପାଖରେ।
ହଁ, ତାପରେ
ଯାଇ ସମୟରେ ଆମେ ଭାବିଲୁ ନାଇଁ ଆଉ ତୋର ନେଇଯାଅ ବୋଲେ ଆଉ ପିଲାକୁ ଧରିକରି ଇଆଡ଼େ ଆସିଛି।
କିଏ କହିଲା ନେଇଯା ବୋଲିକରି?
ଧରିକି ଆଣିଲେ, କିଏ କହିଲା?
ସେ ଦିଦି ମାନେ ଆହୁରି ଖୋଜି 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 କରି ଆମର ସେ ବୁଢ଼ୀ ମାନେ ଆସିଛି।
ଡାକିକି ଆଣିଲେ।
ଆଉ ଧରି ପଳେଇ ଆଇଲେ।
ଆଉ ଥର ପଳାଇଲା ଆସିଲା, ନାଇଁ ସେ ପିଲାମାନେ ଧରି ଆଣ, ସେ ଦିଦିମାନଙ୍କୁ ତାର ବାପା ମା ଖୋଜିଛି ଆଉ ଭୁଲ କରି ଦେଇଛି ବୋଇଲା, ଆମେ ଆଉ ଥର ଆଣିକରି ଦେଇଦେଲୁ।
ଦେଇଦବ।